ବଲାଙ୍ଗିର ଜିଲ୍ଲାନେ ରହିଛେ ପରିବେଶ ପର୍ଯ୍ୟଟନର ବହୁତ ଭଲ୍ ସମ୍ଭାବନା। ବହୁତ ସୁନ୍ଦର ସୁନ୍ଦର ଜାଗା ରହିଛେ ଇ ଜିଲ୍ଲାନେ। କେତେଟା ଜାଗା ବାବଦେ ବହୁତ ଭଲସେ ପ୍ରଚାର ପ୍ରସାର ହେଇପାରିଛେ ଆର୍ କେତେଟା ଜାଗା ବାବଦେ ଆଏଜ୍ ବି ଲୋକ୍ ଠିକ୍ସେ ନାଇଁ ଜାନି। ସେନ୍ତା ଗୁଟେ ଜାଗା ହଉଛେ ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଛତ୍ରଙ୍ଗ ଡେମ୍। ଇଠାନେ ଯେ ଖାଲି ପର୍ଯ୍ୟଟନର ସମ୍ଭାବନା ରହିଛେ, ଲୋକ୍ ବୁଲବାର୍ ଲାଗି ଯାଏସନ୍, ଭୁଜିଭାତ କରବାର୍ ଲାଗି ଯାଏସନ୍, ହେନ୍ତା ନାଇଁସି। ଚାଷୀମାନଙ୍କର ସୁବିଧା ଲାଗି ବି କରାହେଇଥିଲା ଇ ଡ୍ୟାମ୍। ଇହାଦେ କେନ୍ ଅବସ୍ଥାରେ ଅଛେ, ଇ ଜାଗାଟା କେନ୍ତା ଦିଶସି ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଏନ୍ତା ଗୁଟେ ଜାଗା, ଯେନ୍ ଜାଗାକେ ଗଲେ ଦୁଃଖ ଜଞ୍ଜାଲକେ ପାସରି ଦେବା ମନୁଷ୍। ଶାନ୍ତ ସୁନ୍ଦର ପରିବେଶ, ଗଛ ଲତାନେ ଭରପୁର, ଝରଝର ଝରି ଆସୁଛେ ଅହରହ ପାଏନ୍। ଇଟା ହଉଛେ ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଛତ୍ରଙ୍ଗ ଡେମ୍। ନଦୀ ଅଛେ, ପାହାଡ଼ ଅଛେ, ଡେମ୍ ଏନ୍ତା ଅଛେ ଯେ ଯେନ୍ କେନ୍ସି ଜାଗାନୁ ଆସିଥିବାର ପର୍ଯ୍ୟଟକଟେ ହଉ କି ପ୍ରକୃତି ପ୍ରେମୀ ହଉ, ଇ ସୁନ୍ଦର ପରିବେଶ ଭିତରେ ନିଜକେ ହଜେଇଦେସି।
ଆମର ଇ ଯେନ୍ ଡ୍ୟାମ୍ଟା ଦେଖୁଛନ୍ ଆଜ୍ଞା, ଇଟା ହଉଛେ ଆମର ବଙ୍ଗୋମୁଣ୍ଡା ବ୍ଲକରେ ଛତରଡାରି ଜଙ୍ଗଲରେ ଅଛେ, ଯେନ୍ଟାକି ଛତ୍ରଙ୍ଗ ଡ୍ୟାମ୍ ବୋଲିକରି କହେସୁଁ। ଆମେ ମାନେ ସବୁବେଲେ ଇନକେ ଆସୁଛୁଁ, ବୁଲୁଛୁଁ। ଆର୍ ଦେଖବାକେ ଗଲେ ହରିଶଙ୍କର ପରେ ପରେ ଆମର ବଲାଙ୍ଗୀର ଜିଲ୍ଲାରେ ଇ ଡ୍ୟାମ୍ଟା ବହୁତ ବଢ଼ିଆ ଡ୍ୟାମ୍ ଗୁଟେ ଅଛେ। ଯଦି ସରକାର ଇ ଡ୍ୟାମ୍ ପ୍ରତି ଟିକେ ଧ୍ୟାନ ଦେତା ଆର୍ ଇନେ ଯଦି ପର୍ଯ୍ୟଟନ ସ୍ଥଳୀ ହିସାବରେ କିଛି ଖର୍ଚ୍ଚ ଟିକେ କରି କରି, ବଗିଚା ହଉ କି ଆମର ବୋଟିଂ ସିଷ୍ଟମ୍ ହଉ କି ଆର୍ ବି କିଛି ହଉ, ଇ ସବୁ ଜିନିଷ୍ ମାନେ ଯଦି କରିପାରତା ବେଲେ ଇ ଏରିଆରେ ପର୍ଯ୍ୟଟନଟା ବହୁତ ମାତ୍ରାରେ ବଢ଼ିଯାନ୍ତା।
ପୁରାବନ୍ଧ ପଞ୍ଚାୟତର ଛତ୍ରଙ୍ଗ ଗାଁର ପାହାଡ଼ ପାଖେ ଅଛି ଇ ଡ୍ୟାମ୍, ଯେନ୍ ଡ୍ୟାମ୍କେ ଗୁମ୍ଫା ଡ୍ୟାମ୍ ବୋଲିକିରି ବି କୁହାଯାଏସି, ଛତ୍ରଙ୍ଗ ଡେମ୍ ବୋଲିକିରି ବି କୁହାଯାଏସି। 1972 ମସିହାନେ ଡେମ୍ କାମ ମୂଲ ହେଇଥିବାର ବେଲକେ 1985ନେ ଶେଷ ହେଇଥିଲା। ହେଲେ ଏବେ ତକ୍ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନାଇଁ ପାଇବାର ଇ ଜାଗା। ଇନେ କରି ସ୍ଥାନୀୟ ଲୋକେ ବାର ବାର ଦାବି କରି ଆସୁଛନ୍, ଧ୍ୟାନ ନାଇଁ ଦେବାର ପ୍ରଶାସନ। ବହୁତ ଲୋକ ଜାନି ବି ନାଇଁ ଯେ ଏନ୍ତା ଗୁଟେ ଜାଗା ଅଛେ ବୋଲିକରି। ଯେନ୍ମାନେ ଜାନିଛନ୍ ସେମାନେ ବୁଲବାର୍ ଲାଗି ଗଲେ ସେନ୍ତା କିଛି ଖାସ୍ ସୁବିଧା ବି ନାଇଁନ।
ଭଲ୍ ଲାଗ୍ସି। ଇନେ ଡ୍ୟାମ୍ ଅଛେ ଆଉ ଇଏ ଉପରେ ଝରନା ଅଛେ, ତ ଝରନାରେ ଗାଧସୁଁ, ଭଲ୍ ଲାଗ୍ସି। ଇଟା ପାହାଡ଼୍ ବି ଅଛେ, ପାହାଡ଼ର ମଜା ଲାଗ୍ସି, ଯେନ୍ ଚାଲି ଚାଲି ଯିବାଟା ବି ଭଲ୍ ଲାଗ୍ସି। ପାହାଡ଼୍ ଅଛେ, ଝରନା ଅଛେ। ସରକାର ହିସାବେ ଗୁଟେ ସୁବିଧା କଲେ ବହୁତ ଭଲ୍ ହେତା। ଲୋକମାନେ ଏତେ ଟିକେ ଇନ ବି ଟିକେ ଆଉ ବୁଲା କିନା ହେତା, ଟିକେ ଭିଡ଼୍ ହେତା ତ ଭଲ୍ ହେତା।
ପାହାଡ଼ ଘେରା ଅଞ୍ଚଳ, ସେନେ ପାଏନ୍ ପଡୁଥିବାର ଚିତ୍ର ମନ ଘିନ୍ସି। ଯେନ୍ମାନେ ବି ଜାନିଛନ୍ ଇ ଜାଗା ବାବଦେ କି ସ୍ଥାନୀୟ ଲୋକ୍ ବି ଯେନ୍ମାନେ ଯାଏସନ୍, ପ୍ରକୃତିର ଇ ଅପୂର୍ବ ଚିତ୍ରକେ ଦେଖବାର୍ ଲାଗି ଘାଏ ଯାଏସନ୍। ଲୋକମାନେ ଭୁଜିଭାତ ବି କରସନ୍। ପର୍ଯ୍ୟଟକମାନଙ୍କର ପସନ୍ଦର ଇ ଜାଗାକେ ପ୍ରଶାସନ କେଭେ ଧ୍ୟାନ ଦେଉଛେ, ତାକେ ଟାକିଛନ୍ ଲୋକ୍।
ଛତ୍ରଙ୍ଗ ଡ୍ୟାମ୍ ଆପଣ ତ ଦେଖିପାରୁଥିବେ, ଏନେ ସାଇଡ୍ରୁ ବି କେତେ ଲୋକମାନେ ମାଛ ମୁଝି ମାରି ହଉଛନ୍। ଉପରେ ୱାଟରଫଲ୍ ଅଛି। ବହୁତ ବହୁତ ଦୂରରୁ ଲୋକମାନେ ଆସୁଛନ୍ ମଜା ନେବାର୍ ଲାଗି। ଆଉ ଟିକେ ଜାନା ଆନା କରବାର୍ ଲାଗି ଟିକେ ଅସୁବିଧା ହଉଛେ। ସରକାର ଯଦି ଏଇ ଜାଗାକେ ଟିକେ ଧ୍ୟାନ ଦେତେ ବୋଲେ ଲୋକେ ଟିକେ ସୁବିଧା ହେତା, ଭିଡ଼ ବି ଆଉ ବଢ଼ତା ସମସ୍ତଙ୍କ ଲାଗି।
ଡ୍ୟାମ୍ ଲାଗି ଆଖର ପାଖର ଅଞ୍ଚଳର ଚାଷୀଙ୍କୁ ବି ବନେ ସୁବିଧା ହେଉଛେ। ହେଲେ ଇ ଯେନ୍ ଡ୍ୟାମ୍ ବନା ହେଇଛେ, ବନାଲା ଦିନୁ ସେନ୍ତା ଏକା ରହିଛେ। ଇଠାନେ ପର୍ଯ୍ୟଟନର ବିକାଶ ହେଲେ ସାମଗ୍ରିକ ବିକାଶ ହେଇପାରବା, ସ୍ଥାନୀୟ ଲୋକ ବି କାମ ପାଇବେ। ସେଦିଗେ ଧ୍ୟାନ ଦେବାର୍ ଲାଗି ଦାବି କରୁଛନ୍ ଲୋକ୍। ଏତ୍କି ଗୁଟେ ସୁନ୍ଦର ଜାଗା ହେଇଥିବାର ବେଲକେ ଯେନ୍ ଲୋକମାନେ ଇ ଜାଗା ବାବଦେ ଜାନିଛନ୍, ବୁଲବାର୍ ଲାଗି ଯାଏସନ୍, ଭୁଜି ଭାତ କରବାର୍ ଲାଗି ଯାଏସନ୍, ନିଜର ସାଙ୍ଗସାଥି ସାଙ୍ଗେ ନୂଆ ବର୍ଷନେ ବି ବୁଲବାର୍ ଲାଗି ଯାଏସନ୍, ନୂଆ ବର୍ଷମାନଙ୍କୁ ଦେଖବାର୍କେ ମିଲସି ଗହଲ ଚହଲ। କିନ୍ତୁ ତାର୍ ସାଙ୍ଗେ ଯେନ୍ଟା ଜରୁରୀ ଯେ ଯେତ୍କି ପ୍ରଚାର ପ୍ରସାର ହେବାର୍ କଥା, କେନେ ନା କେନେ ଇହାଦେ ବି ନାଇଁ ହେଇପାରି। ଆର୍ ସ୍ଥାନୀୟ ଲୋକଙ୍କର ଦାବି ହେଉଛେ ଏଇଟା ଯେ ଜାଗାକେ ଧ୍ୟାନ ଦିଆଯାଉ, ତାର ବିକାଶ କରାଯାଉ ଆର୍ ତାର ପ୍ରଚାର ପ୍ରସାର ହଉ। ଜୁହାର।